ଜଗତସିଂହପୁର ଜିଲ୍ଲା ନାଉଗାଁକୁ ଶହୀଦ ପ୍ରସନ୍ନ ସାହୁଙ୍କ ଗାଁକୁ ଦେଖିବା କିଭଳି ପ୍ରତିକ୍ରିୟା ବର୍ତ୍ତମାନ ଏହି କାର୍ଯ୍ୟାନୁଷ୍ଠାନ ପରେ ସେଠାରେ ଦେଖିବା ପାଇଁ ମିଳୁଛି। ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ, ସିଧାସଳଖ ତାଙ୍କ ପାଖକୁ ଯିବା। ପ୍ରଭାତ, ବର୍ତ୍ତମାନ ସମୟରେ ଏହି କାର୍ଯ୍ୟାନୁଷ୍ଠାନ ପରେ କ'ଣ ରହୁଛି ଶହୀଦ ପ୍ରସନ୍ନ ସାହୁଙ୍କ ପରିବାରରେ ପ୍ରତିକ୍ରିୟା ଏବଂ ଗାଁରେ କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ସେଦିନର ଘଟଣା ଆମେ ମଧ୍ୟ ଏ ଗାଁକୁ ଆସିଥିଲୁ। ସେତେବେଳେ ଯେଉଁ ଘଟଣା ଘଟିଥିଲା, ସମ୍ପୂର୍ଣ୍ଣ ଭାବରେ ଶହୀଦ ଯେଉଁ ରହିଛନ୍ତି ପ୍ରସନ୍ନ ସାହୁ, ପାରିଶିଖର ଗାଁ ସ୍ତବ୍ଧ ହୋଇପଡ଼ିଥିଲା ଏବଂ ଗୋଟେ ପ୍ରକାର ସମସ୍ତଙ୍କ ମନରେ, ଗାଁ ଲୋକ କୁହନ୍ତୁ, ପରିବାର ଲୋକଙ୍କ ମନରେ ଅଶାନ୍ତର ନିଆଁ ଜଳିଥିଲା ଏବଂ ବିଦ୍ରୋହର ବହ୍ନି ମଧ୍ୟ ଜଳିଥିଲା। କିଛି ମାତ୍ରାରେ ଆମେ କହିପାରିବା ଏ ଘଟଣା ପରେ, ଆଜିର ଏ ଘଟଣା ପରେ ଯେତେବେଳେ ଭାରତର ପକ୍ଷରୁ ଯେଉଁ ଆକ୍ରମଣ ହେଇଛି ପାକିସ୍ତାନୀ ଯେଉଁ ଲୁଚି ରହିଥିବା ବଙ୍କର ଉପରେ ଏବଂ ଆତଙ୍କବାଦୀଙ୍କ ଶିବିର ଉପରେ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କ ଯେଉଁ ହୃଦୟର ବହ୍ନି ଜଳୁଥିଲା ସେଥିରେ କିଛି ଶାନ୍ତ ପଡ଼ିଥିବା ଆମେ ଅନୁମାନ କରୁଛୁ। କିନ୍ତୁ ଆମ ସହିତ ପାରିଶିଖର ଗାଁର ଲୋକମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ଯିବା ଯେଉଁ ରହିଛନ୍ତି ପ୍ରସନ୍ନ ସାହୁଙ୍କ ଝିଅ, ତାଙ୍କ ପାଖକୁ ଯିବା। ଯେତେବେଳେ ବାପାଙ୍କର ଏ ଘଟଣା ଶୁଣିଲ, ଆତଙ୍କବାଦୀମାନେ ବାପାଙ୍କୁ ମାରିଦେଲେ, ସେତେବେଳେ ତୁମର ଯେଉଁ ମନରେ ଯେଉଁ ବିଦ୍ରୋହ ଆସୁଥିଲା, ଯେଉଁ ରାଗ ଆସୁଥିଲା, ଆଜି ଯେତେବେଳେ ଭାରତ ପକ୍ଷରୁ ଏ ଆଟାକ୍ ହେଇଛି, ଆଜି ମନରେ କ'ଣ ଆସୁଛି?
ଶୁଣି ଖୁସି ଲାଗୁଛି। ଇଣ୍ଡିଆ ପାକିସ୍ତାନକୁ ଆଟାକ୍ କରି ତାଙ୍କର 200 300 ଜଣଙ୍କୁ ଅଛନ୍ତି, ଖୁସି ଲାଗିଲେ। ଆଗକୁ ବି ସେହିପରି ଆଟାକ୍ କରି ଯେପର୍ଯ୍ୟନ୍ତ ଆତଙ୍କବାଦ ମୂଳରୁ ବିଲୁପ୍ତ ନ ହେଇଛି ସେପର୍ଯ୍ୟନ୍ତ ଆଟାକ୍ କରନ୍ତୁ।
ତମ ବାପାଙ୍କୁ ଯେଉଁମାନେ ମାରିଥିଲେ, ଜୈସେ ମହମ୍ମଦ ଯିଏ ନେଇଥିଲା ଏଇ ଆତଙ୍କବାଦୀଙ୍କୁ ନିଜ ପକ୍ଷରୁ, ଆଜି ତାଙ୍କ ବଙ୍କର ଉପରକୁ ଆକ୍ରମଣ ହୋଇଛି, ତାଙ୍କୁ ଆକ୍ରମଣ ହୋଇଛି, ତାଙ୍କ ଲୋକଙ୍କୁ ମରା ହେଉଛି, କେମିତି ମନରେ ଆସୁଛି?
ବହୁତ ଖୁସି ଲାଗୁଛି କି ସେମାନଙ୍କ ପକ୍ଷରୁ ସେ ଆମ ମୃତ୍ୟୁବରଣ କରୁଛନ୍ତି, ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ଶହୀଦଙ୍କର ଝିଅ ବା ସେ ମନରେ ନିଶ୍ଚୟ ଭାବରେ ତାଙ୍କର ଯେଉଁ ରହୁଥିଲା ଶାନ୍ତ ଆଜି ପଡ଼ିଥିବ କିଛି ମାତ୍ରାରେ। ଆମ ସହିତ ଆଉ କିଛି ଗାଁର ମାଉସୀମାନେ ଅଛନ୍ତି। ମାଉସୀ, ଯେତେବେଳେ ଘଟଣା ସେ ସମ୍ପର୍କରେ ଶୁଣିଲେ, ଆପଣଙ୍କର ପ୍ରସନ୍ନକୁ ଯିଏ ମାରିଥିଲେ ଆଜି ତାଙ୍କ ଘର ଉପରକୁ ଆଟାକ୍ ହେଇଛି, ତାଙ୍କୁ ଆଜି ମାରିବାକୁ ଭାରତୀୟ ସେନା, ବାୟୁସେନା ଆଜି ଯାଇଛନ୍ତି, ମନରେ କେମିତି ଆସୁଛି?
ମୋ ପୁଅ ପ୍ରସନ୍ନ, ସିଏ ଯେମିତି ତାକୁ ଗୁଳି କରି ମାରିଥିଲେ, ମୋତେ ଆଜି ମରିଛନ୍ତି, ମୋ ମନ ବହୁତ ଖୁସି ଲାଗୁଛି। କିନ୍ତୁ ଗର୍ବ ଭିତରେ ଯାହା ହେଉଛି, କିନ୍ତୁ ମୁଁ ଶୁଣୁଛି ଯେ ପାକିସ୍ତାନ ଲୋକ ମରିଛନ୍ତି, ମୋତେ ଆହୁରି ଖୁସି। ସମସ୍ତେ ଯଦି ମରିଯିବେ ମୋତେ ଆହୁରି ଖୁସି।
ପ୍ରସନ୍ନ ତ ଆଉ ଆସିପାରିବେନି, କିନ୍ତୁ ତାଙ୍କୁ ଯିଏ ମାରିଛି, ଏ ଆକ୍ରମଣ ପରେ ଯେଉଁ 40 ଜଣ ମରିଥିଲେ ଯବାନ, ଆମକୁ ଯିଏ ମାରିଛନ୍ତି, ତାଙ୍କୁ ଆଉ କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଦରକାର?
ତାଙ୍କୁ ସମସ୍ତଙ୍କୁ ଶାସନ କରିକିରି ମାରିଦେବା ଦରକାର। ଦେଲେ ଆମେ ମୋଦି ସରକାରଙ୍କୁ ଧନ୍ୟବାଦ ଦେଇକି ଜଣାଇବୁ ବା ଭାରତବର୍ଷକୁ ଧନ୍ୟବାଦ ଦେଇ ଜଣାଇବୁ।
ଆହୁରି ଆକ୍ରମଣ ହେବା ଦରକାର ଏବଂ ଆହୁରି ଯେଉଁ ବଙ୍କର ଗୁଡ଼ିକ ରହିଛି ତା ଉପରେ ଆକ୍ରମଣ ହେଲେ ଆଉ ଯେଉଁ ଆତଙ୍କବାଦୀମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆହୁରି ଆଟାକ୍ କରିବା ଦରକାର। ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଘଟଣା ପରେ ଆପଣଙ୍କ ଗାଁକୁ ସମସ୍ତେ ଆସିଥିଲେ, ଆଜି ଆପଣ ଶୁଣିଥିବେ ସକାଳୁ ଯେ ଏଇ ଘଟଣା ଘଟିଛି, ଆପଣଙ୍କ ଗାଁ ଗ୍ରାମବାସୀ ୟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆମେ ସମସ୍ତେ ବହୁତରୁ ବହୁତ, ମାନେ ଯେତେ ଗ୍ରାମବାସୀ ଆମେ ଅଛୁ, ଆଜି 13 ଦିନର କିଛିଟା ଅଂଶରେ କ୍ରୋଧ ଆମର ଶାନ୍ତ ହେଇଛି। ପୁଣି ଆମେ ଚାହୁଁଛୁ ଏମିତି ଇଏ ସଂଗ୍ରାମ ଜାରି ରହୁ। ଯେମିତି ସନ୍ତ୍ରାସବାଦୀ ଆଜି ମରିଛନ୍ତି 300, ଏମିତି କାଲି ଶୁଣୁ 300, ପରଦିନ ଶୁଣୁ 300, ଏମିତି 300 300 ହୋଇ 30,000 ପର୍ଯ୍ୟନ୍ତ ବୃଦ୍ଧି ପାଇଲେ ଆମେ ମୋଦି ସରକାରକୁ ବହୁତ ଧନ୍ୟବାଦ ଦେଉ, ବହୁତ ଧନ୍ୟବାଦ ଦେଉ, ବହୁତ ଧନ୍ୟବାଦ ଦେଉ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯେଉଁଭଳି ଭାବରେ ଆକ୍ରମଣ ହେଲା, ରାତି ଅଧରେ ଆକ୍ରମଣ ହେଲା, ଏଇ ଆକ୍ରମଣ ଆହୁରି ଜାରି ରହିବା ଦରକାର, ପାକିସ୍ତାନକୁ ସବୁବେଳେ ଏଇ ଆକ୍ରମଣ ହେବା ଦରକାର, ଆଉ ନିଶ୍ଚିତ ଭାବରେ ବାସନ୍ଦ କରିବା ଦରକାର।
ଦେଖନ୍ତୁ, ଇଏ ତ ଯେଉଁ ଆଟାକ୍ କରାଗଲା ଇଏ ତ ସ୍ୱାଗତ ଯୋଗ୍ୟ। ସର୍ବପ୍ରଥମେ ତ ଭାରତୀୟ ବାୟୁସେନାକୁ ସ୍ୱାଗତ କରାଯିବ ଏବଂ ତାଙ୍କର ସାଲ୍ୟୁଟ୍ ମରାଯିବ ଏବଂ ଏଥିସହିତ ମୋଦି ସରକାର ବି ସ୍ୱାଗତ କରାଯିବ। କିନ୍ତୁ ମୋର କହିବା କଥା, ଇଏ ତ ଆରମ୍ଭ, ଇଏ ଟ୍ରେଲର ଦେଖେଇଦେଲେ, କିନ୍ତୁ ସମ୍ପୂର୍ଣ୍ଣ ଭାରତବାସୀ ଫିଲ୍ମ ଦେଖିବାକୁ ଅପେକ୍ଷାରେ ଅଛନ୍ତି। ଏମିତି କରାଯାଉ, ଇଏ ତ ବର୍ତ୍ତମାନ ତାଙ୍କ ଛୁଆକୁ ମାରିଲେ, ତାଙ୍କ ବାପାକୁ ଧରିବା ପାଇଁ ଯେ ହାଫିଜ ସହିଦ, ଆଜାର ମସୁଦ, ଏମାନଙ୍କୁ ଧରି ଯେତେବେଳେ ବିଶ୍ୱ ଦରବାର ଜାତିସଂଘରେ ଠିଆ କରାଇଥିବ ଭାରତ, ସେତେବେଳେ ଭାରତର ବିଜୟ କେହି ରୋକିପାରିବେନି। କିନ୍ତୁ ମୋଦି ସାହେବଙ୍କୁ ଦରକାର, ପାରିଶିଖର ଗ୍ରାମବାସୀ ତରଫରୁ ଅନୁରୋଧ, ବର୍ତ୍ତମାନ ଭାରତର ବିକାଶ ଦରକାର ନାହିଁ, ପାକିସ୍ତାନର ବିନାଶ ଦରକାର ଏବଂ ଆତଙ୍କବାଦୀର ମୂଳୋତ୍ପାଟନ ହେଲେ ଭାରତର ଅଟୋମେଟିକ୍ ବିଜୟ ପଥ ଆଗକୁ ଚାଲିବ। ଏହି ମୋର ମୋଦି ସାହେବ ଆପଣଙ୍କ ଗୋଟିଏ ମାଧ୍ୟମରେ ନିବେଦନ।
ଆପଣ ଶୁଣୁଥିଲେ ଯେଉଁମାନେ ଗାଁର ଲୋକମାନେ ରହିଛନ୍ତି ତାଙ୍କ ମନରେ ଯେଉଁ ଆକ୍ରୋଶ ରହିଛି, ଏ ଆକ୍ରୋଶକୁ ଶୁଣୁଥିଲେ। ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପାକିସ୍ତାନ ବାରମ୍ବାର ଏଭଳି ଘଟଣା ଘଟୁଛି କରୁଛି, କିନ୍ତୁ ଆଜିର ଯେଉଁ ଘଟଣା ଭାରତ ପକ୍ଷରୁ ଜବାବ ଦିଆଯାଇଛି, ଏ ଆକ୍ରମଣ ଆଜି ବାୟୁସେନା ପକ୍ଷରୁ କରାଯାଇଛି, ଆଉ ଅନ୍ୟ ସେନାମାନେ ଏଥିରେ ସାମିଲ ହେଇ ପୁଣି ପାକିସ୍ତାନ ଭିତରକୁ ପଶିବେ କି?
ଆଜ୍ଞା, ଆଉ ଏଇଟାରେ ବି ମୋଦି ବାବୁକୁ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ଏଥିରେ ବି ମନ ଶାନ୍ତି ହେଇନାହିଁ। ସେମାନେ ତାଙ୍କର ବଂଶ ନିପାତ ନ ହେବା ପର୍ଯ୍ୟନ୍ତ ଆମର ଭାରତ କେବେ ଶାନ୍ତିରେ ରହିପାରିନି। ଆଉ ଏଥିରେ ଆଉ ବିଶେଷ ମୁଁ କହିପାରୁନି ବହୁତ। ଆଉ ମଣିଷ ଟିକିଏ ବି ଶାନ୍ତିରେ ରହିବା ଭିତରେ ଆଜି 13 ଦିନ ଭିତରେ ଆଉ ଆଜି ବହୁତ ଖୁସି ଲାଗିଛି। ମୋଦି ବାବୁ କି ଆମେ ଧନ୍ୟବାଦ ଜଣାଉଛୁ।
ଆପଣ ଶୁଣୁଥିଲେ ସୁପ୍ରିୟା, କେଉଁଭଳି ଭାବରେ ଗ୍ରାମବାସୀ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଏଭଳି ଘଟଣା, ଆଜି ଯେଉଁ ଘଟଣା ଘଟିଛି, ଏ ଘଟଣା ପୁଣି ଜାରି ରହୁ ଏବଂ ଯେଉଁମାନେ ଏ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହି ଭାରତକୁ ଆକ୍ରମଣ କରୁଛନ୍ତି ତାଙ୍କୁ ଉଚିତ ଜବାବ ଦିଆଯାଉ, ତା ହିଁ ହେବ ଶହୀଦ ପ୍ରସନ୍ନ ଏବଂ ମନୋଜଙ୍କର।
ନିହାତି ଭାବରେ ଇଏ ତ ଆରମ୍ଭ ମାତ୍ର ଏବଂ ଆଗକୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସମସ୍ତେ ଆଶାବ୍ୟକ୍ତ କରିଛନ୍ତି ଏବଂ ଯଦି ଦେଖିବା ତାହେଲେ ପ୍ରଶଂସା ମଧ୍ୟ କରିଛନ୍ତି ସରକାରଙ୍କର ଏହି ପଦକ୍ଷେପକୁ ବା ବାୟୁସେନାର ଏହି ପଦକ୍ଷେପକୁ। ଅନେକ ଅନେକ ଧନ୍ୟବାଦ ପ୍ରଭାତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଭାତ ରହିଥିଲେ ଯିଏକି ପୁରାପୁରି ଚିତ୍ର ଦେଖାଉଥିଲେ ନାଉଗାଁରୁ ଶହୀଦ ପ୍ରସନ୍ନ ସାହୁଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଥିଲା। ତାଙ୍କର ଝିଅ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କୁ ଖୁବ୍ ଖୁସି ଲାଗୁଛି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଏବଂ ଆଗକୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆତଙ୍କବାଦର ମୂଳପୋଛ ହେବାର ଆବଶ୍ୟକତା ରହିଛି ବୋଲି ସେ ପ୍ରତିକ୍ରିୟା ଦେଇଥିଲେ।